This video sponsored by Texel application. ଆପଣମାନେ ଯଦି ଲକଡାଉନ୍ ସମୟରେ ଘରେ ବସି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ଟେକ୍ସେଲ୍ ଆପ୍ଲିକେସନ୍, ଯାହାକି ଆପଣଙ୍କୁ ଆପଲ୍ ଷ୍ଟୋର୍ ଏବଂ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଏଥିରେ 9 ଗୁଣ ଲାଭ ମିଳିବ। ଯଦି 10 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ 90 ଟଙ୍କା ଲାଭ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟାଣ୍ଟ ପେମେଣ୍ଟ ଦେଉଛି ଏବଂ ଏଥିରେ ଆପଣ ପ୍ରେଡ଼ିକ୍ସନ୍ ଏବଂ ଟ୍ରେଡ଼ିଂ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣ ଘରେ ବସି ଅନଲିମିଟେଡ଼ ଇନକମ୍ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଏହି ଆପ୍ଲିକେସନ୍ଟି ଉଭୟ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଷ୍ଟୋରରେ ଆଭେଲେବୁଲ୍ ଅଛି, ଯାହାକି ଟେକ୍ସେଲ୍ ଆପ୍ଲିକେସନ୍ ଅନଲାଇନ୍ ଇନକମ୍ର ନୂଆ ମାଧ୍ୟମ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଯେପରି ମେଟ୍ରିକ୍ ରେଜଲ୍ଟ ହେଉ, +2 ଏକ୍ଜାମ୍ ହେଉ ଏବଂ ଏହା ସହିତ +3 ଏକ୍ଜାମ୍ ପାଇଁ ବହୁତ ସାରା କମେଣ୍ଟ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଲକଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି, ଯାହାକି 2 ସପ୍ତାହ ଆଉ 14 ଦିନ ଏକ୍ସଟ୍ରା ଆପଣଙ୍କର ବଢ଼ାଯାଇଛି, ଯାହାକି ଲକଡାଉନ୍ ଯେପରି ଆପଣଙ୍କର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ସୀମାକୁ ବର୍ଦ୍ଧିତ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଛାତ୍ରଛାତ୍ରୀମାନଙ୍କ ମନରେ ସବୁଠୁ ବଡ଼ ସମସ୍ୟା ରହିଛି ଯେ ସେମାନଙ୍କର ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, +2 ଏକ୍ଜାମ୍ କେବେ ହେବ, ଏହା ସହିତ +3 ବାକି ଥିବା ଏକ୍ଜାମ୍ କେବେ ହେବ, ଏହାକୁ ନେଇ ବହୁତ ସାରା କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଛନ୍ତି, ପୂର୍ବରୁ ଯେପରି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଆପଣଙ୍କର ଲକଡାଉନ୍ ପରେ ମେଟ୍ରିକ୍ ଖାତା ଦେଖାଯିବ। ସେଥିପାଇଁ ଯେହେତୁ ଲକଡାଉନ୍ ବଢ଼ିଯାଇଛି, ନିହାତି ଆପଣଙ୍କର ମେଟ୍ରିକ୍ ଖାତା ଦେଖାରେ ବିଳମ୍ବ ହେବ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଆପଣଙ୍କର ରଖାଯାଇଥିଲା ଜୁନ୍ 20 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ, ନିହାତି ସେ ଡେଟ୍ରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଏବଂ ଏହା ସହିତ ଆପଣଙ୍କର ମଧ୍ୟ କାଲିକା ନ୍ୟୁଜ୍ରେ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସୂଚନା ଦେଇଥିଲେ ଯେ ଲକଡାଉନ୍ ପରେ ଆପଣଙ୍କର +2 ଏକ୍ଜାମ୍ କରାଯିବ। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଲକଡାଉନ୍ ଅବଧି ବୃଦ୍ଧି କରାଗଲା ଆପଣଙ୍କର ମେ 17 ତାରିଖ ପର୍ଯ୍ୟନ୍ତ, ତେବେ ଆପଣଙ୍କର ଯୁକ୍ତ 2 ପରୀକ୍ଷା ମଧ୍ୟ ମେ 17 ତାରିଖ ପରେ ଏଥିପାଇଁ ନୋଟିଫିକେସନ୍ ଆସିବ। ଏବଂ ଫ୍ରେଣ୍ଡସ୍, ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ମିଳିଥିଲା, ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଜୁନ୍ 17 ତାରିଖ ପରେ ଯୁକ୍ତ 3 ପରୀକ୍ଷା କରାଯିବ। ତାହା ବର୍ତ୍ତମାନ ସମୟରେ କିଛି କହିହେବନି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମେଟ୍ରିକ୍ ଏବଂ ଆପଣଙ୍କର ଯୁକ୍ତ 2 ପରୀକ୍ଷା ନିହାତି ସେଥିରେ ପରିବର୍ତ୍ତନ ଦେଖାଯିବ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।